ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏଠି ଯେଉଁ ପ୍ରଶ୍ନ ଆସିଛି, ଆମ ଘରେ ଆମେ ଦୁର୍ଗାଙ୍କୁ ପୂଜା କରୁ, ତାଙ୍କୁ କେବେ ବି ବିସର୍ଜନ କରୁନା। ଝାରସୁଗୁଡ଼ାରେ ମଧ୍ୟ ଗୋଟେ ମନ୍ଦିରରେ ଭଗବାନଙ୍କୁ ସବୁଦିନ ପୂଜା କରାଯାଏ, ସବୁଦିନ ପୂଜା କରାଯାଏ ନାହିଁ। ଗୋଟେ ମନ୍ଦିରରେ ଭଗବାନଙ୍କୁ ସବୁଦିନ ପୂଜା କରାଯାଏ ନାହିଁ, କିନ୍ତୁ ଅନ୍ୟମାନେ ସମସ୍ତେ ବିସର୍ଜନ କରନ୍ତି। ଭଗବାନଙ୍କୁ କାହିଁକି ବିସର୍ଜନ କରାଯାଏ ଏବଂ ବିସର୍ଜନ କରିବା ଠିକ୍ କି? ବିସର୍ଜନ ଆମ ଯେଉଁ ପୂଜା ପଦ୍ଧତି ରହିଛି ତାର କାରଣ ହେଉଛି ଆମେ ଭଗବାନଙ୍କୁ ସବୁବେଳେ ପୂଜା କରିବାର ସାମର୍ଥ୍ୟ ଆମର ନାହିଁ, ସେଥିପାଇଁ ଆମେ ମଝିରେ ତାଙ୍କୁ ଇଣ୍ଟରଭାଲ ଦେଉଛୁ। ଏବେ ମନେକର ମୁଁ ଏବେ ପାଠଚକ୍ର ଆପଣମାନଙ୍କୁ କରୁଛି, ଭଲ ଲାଗୁଛି ନା ନାହିଁ? ହଁ, ଏଇଟା ଯଦି ବଢ଼େଇ ଦେବି ଟାଇମ୍, ଯଦି 2 ଘଣ୍ଟା ବଢ଼େଇବି ଭଲ, 5 ଘଣ୍ଟା, 10 ଘଣ୍ଟା, ଟି ବ୍ରେକ୍ ଦରକାର ନା ନାହିଁ? ଟି ବ୍ରେକ୍, ଲଞ୍ଚ ବ୍ରେକ୍, ସେଇଟା ହେଉଛି ମୋତେ ଟିକେ ବିସର୍ଜନ କରିକିରି ଆପଣ ଯାହା କରିବେ, ପୁଣି ଥରେ ମୋତେ କହିବେ ବସନ୍ତୁ, ପୁଣି ଥରେ। ଏ ବିସର୍ଜନଟା କାହିଁକି ନା ତୁମର କାପାସିଟି ନାହିଁ ଭଗବାନଙ୍କୁ କଣ୍ଟିନ୍ୟୁଅସଲି ତୁମେ ଧରିପାରିବ। ତେଣୁ କ'ଣ କରାଯାଇଛି, ଏମାନେ ମୁନି ଋଷିମାନେ କରିଛନ୍ତି, ବ୍ୟବସ୍ଥା କରିଛନ୍ତି ଯେ ମଣିଷମାନଙ୍କର, ସାଧାରଣ ମଣିଷମାନଙ୍କର ଏତେ କାପାସିଟି ନାହିଁ, ତେଣୁ ବିସର୍ଜନ କରନ୍ତୁ। ତାଙ୍କ ବିସର୍ଜନ ଅର୍ଥ ହେଉଛି ତାଙ୍କ ଜଗତକୁ ଫେରେଇ ଦେଉଛୁ ଆମେ। ବିସର୍ଜନ ଅଛି, ତମେ ଯେଉଁ ଜଗତରୁ ଆସିଥିଲ ଆମ ପାଖକୁ, ସେଇ ଜଗତରେ ତମେ ପୁଣି ରେଷ୍ଟ ନିଅ, ପୁଣି ଆହ୍ୱାନ କରୁଛୁ ତାଙ୍କୁ ଆଣିବା ପାଇଁ। ହେଲା, ଏଇଟା ହେଉଛି ବିସର୍ଜନ। ଏବଂ ବର୍ତ୍ତମାନ ଯେଉଁ ଯୁଗ ଆସୁଛି ସତ୍ୟଯୁଗ, ଶ୍ରୀ ଅରବିନ୍ଦ କହୁଛନ୍ତି ବର୍ତ୍ତମାନ ଅତିମାନ ସତ୍ୟଯୁଗ ଆସୁଛି, ଆଉ ବିସର୍ଜନ କରିବୁ ନାହିଁ। ଦୁର୍ଗା ସ୍ତୋତ୍ର ଅଛି ନା ନାହିଁ? ଅର୍ଥାତ୍ କରିବୁ ନାହିଁ କହିବାର ଅର୍ଥ ହେଉଛି ଆମର ଏତେ କାପାସିଟି ଆସିବ, ନିରନ୍ତର ଭଗବାନଙ୍କୁ ଧାରଣ କରିବାର କାପାସିଟି ଆସିବ, ତେଣୁ ବିସର୍ଜନର ଆଉ ଆବଶ୍ୟକତା ପଡ଼ିବନି। ତାପର ପ୍ରଶ୍ନଟି ହେଲା, ଆମେ ଜାଣିଲୁ ଅତିମାନ ଶକ୍ତି ପୃଥିବୀରେ ଅବତରଣ କରିଛି, ଏହି ଶକ୍ତି ଧରାପୃଷ୍ଠରେ କାର୍ଯ୍ୟକାରୀ ହେଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ ପୃଥିବୀରେ ହତ୍ୟା, ହିଂସାତ୍ମକ କାର୍ଯ୍ୟ, ଅତ୍ୟାଚାର ଇତ୍ୟାଦି ଲାଗି ରହିଛି କାହିଁକି? ଅତିମାନ ଶକ୍ତି ତା କାମ ଆରମ୍ଭ କରିଛି। କାମ ଆରମ୍ଭ କରିବା ଅର୍ଥ ନୁହଁ ଯେ ସବୁ ଜିନିଷ ହଠାତ୍ ପଳେଇବେ। ଆପଣ MBBS ପାଇଗଲେ ମାନେ ପେସେଣ୍ଟକୁ ଅପରେସନ କରିବେ କି? ତା ଅବସ୍ଥା କ'ଣ ହବ? ହଁ, ହବ ସମ୍ଭବ? କେତେ ପାଠ ପଢ଼ିକିରି ପୁଣି ହାଉସ୍ ସର୍ଜନ ଅଛି, ଟ୍ରେନିଂ ନେଇକିରି ତାପରେ କେତେ କ'ଣ କଲା ପରେ ଗୋଟେ ଗୋଟେ ସାନ ସାନ ପେସେଣ୍ଟ ଦିଆଯିବ, ସେଥିରେ ତମେ ସଫଳ ହେଲା ପରେ ସ୍ପେଶାଲିଷ୍ଟ ହବ ନା ନାଇଁ? ଠିକ୍ ସେମିତି ବର୍ତ୍ତମାନ ଅତିମାନ ଶକ୍ତି ଆସିଛି, ସେ ତାର ସମସ୍ତ ଜିନିଷକୁ ସେ ଗ୍ରହଣ କରିବ, କରିକିରି ପ୍ରତ୍ୟେକ ଭିତରେ ନୂଆ ରାଜ୍ୟକୁ ପ୍ରତିଷ୍ଠା କରିବ, ପୁରୁଣା ଯାହା ଯାହା ଅଛି ତାକୁ ସବୁ ଯାକ ସେ ଚେଞ୍ଜ କରିବ। ବିରାଟ କାର୍ଯ୍ୟ। ମାଆଙ୍କୁ ପଚରା ହେଲା କେତେ ଦିନ ଲାଗିବ? ମା କହିଲେ ଫ୍ୟୁ ଥାଉଜେଣ୍ଡ ଇୟର୍ସ, କିଛି ହଜାର ବର୍ଷ ଲାଗିବ। ମାଆଙ୍କୁ ପଚାରିଲେ ଏତେ ବର୍ଷ? ନା ତମେ କ'ଣ ଭାବୁଛ ଗୋଟିଏ ଯୁଗରୁ ଆଉ ଗୋଟେ ଯୁଗକୁ କମ ହବ? କେତେ କେତେ କୋଟି କୋଟି ବର୍ଷରେ ଗୋଟେ ଯୁଗରୁ ଆଉ ଗୋଟେ ଯୁଗକୁ ଆସିଛି। ତ୍ରେତୟା ଯୁଗରୁ ଦ୍ୱାପର ଯୁଗ କେତେ ବର୍ଷ ଲାଗିଲା? କେତେ ହଜାର ହଜାର ବର୍ଷ। ତେଣୁ ଏବେ ଗୋଟିଏ ଯୁଗରୁ ଆଉ ଗୋଟେ ଯୁଗକୁ ଯାଉଛି ମାନେ ବହୁତ ବର୍ଷ ଲାଗିବ, କିନ୍ତୁ ତମେ ତାକୁ କମେଇ ଦେଇପାରିବ। ସେଇଟା ମା ଲେଖିଲେ। ଶ୍ରୀ ଅରବିନ୍ଦ କମେଇ ଦେଲେ କିଛି ହଜାର ବର୍ଷକୁ, କିଛି କୋଟି ବର୍ଷ ହେଇଥାନ୍ତା, ତାକୁ କମେଇ ଦେଲେ ତପସ୍ୟା କରିକି। ଫର୍ଦର ମଣିଷମାନେ ଯଦି ଚାହିଁବେ ଆହୁରି କମେଇ ଦେଇପାରିବେ। କେମିତି ଚାହିଁବେ ମାନେ ଆତ୍ମାର ସହିତ ଯଦି ବଞ୍ଚିବା ଆରମ୍ଭ କରିବେ ମଣିଷମାନେ, କିଛି ଜଣ, ସମସ୍ତ ବଞ୍ଚିପାରିବେନି, କିଛି ଜଣ ଯଦି ଆତ୍ମାର ସ୍ତରରେ ବଞ୍ଚିବା ଆରମ୍ଭ କରିବେ ତାହେଲେ ସେଇ ସମୟଟା ଆହୁରି ପାଖକୁ ଆସିଯିବ। ମା କହିଲେ 300 ବର୍ଷ ପର୍ଯ୍ୟନ୍ତ ପଳେଇ ଆସିବ, କିନ୍ତୁ 300 ବର୍ଷରୁ ଆଉ କମିବନି। 300 ବର୍ଷ ହେଉଛି ମିନିମମ୍ ପିରିୟଡ଼, ତାଠୁ କମିବାର ଚାନ୍ସ ନାହିଁ। ଯେମିତି ମନେକର ଆପଣ ଗୋଟେ ମଞ୍ଜିଟା ଆଣିଲେ, ପୋତିଲେ, ସେ ସହଜ ତାକୁ ଯଦି ସେମିତି ପୋତିଥାନ୍ତେ ସେ ହୁଏତ 2 ବର୍ଷରେ ବଡ଼ ହେଇଥାନ୍ତା, କିନ୍ତୁ ଆପଣ ସାର ଖତ ଦେଲେ ସେଟା ହୁଏତ 3 ମାସରେ ବଡ଼ ହେଇପାରିଥାନ୍ତା, ହେଇଯିବ। କିନ୍ତୁ ଏମିତିଆ କିଛି ସାର ଖତ ଅଛି କି ଲଗଉ ଲଗଉ ସେ ଉଠିଯିବ? ମିନିମମ୍ ପିରିୟଡ଼ ଅଛି ନା ନାହିଁ? ଯେତେ ସାର ଖତ ଦିଅ ମିନିମମ୍ ଗୋଟେ ପିରିୟଡ଼ ଅଛି ନା? ଏମିତି ମଞ୍ଜି ଲଗେଇଲ, ସାର ଖତ ଦେଇଦେଲ, ଦେଖିଲା ବେଳକୁ ଏମିତି ହେଇଗଲା, ହବ? ତାର ମିନିମମ୍ ପିରିୟଡ଼। ମା ସେ କଥା କହୁଛନ୍ତି, ମଣିଷର ଯୋଉ ମଣିଷ ଦିବ୍ୟମାନରେ ପରିଣତ ହବ ତାର ମିନିମମ୍ ପିରିୟଡ଼ ହେଉଛି 300 ବର୍ଷ। କିନ୍ତୁ ଆମେ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛୁ, ଏଇ ଅବସ୍ଥାରେ ଯଦି କୁହାଯିବ କେତେ ଦିନ ଲାଗିବ, କିଛି ହଜାର ବର୍ଷ ଲାଗିବ। ଯଦି ଆମେ ଆତ୍ମଚେତନାରେ ବାସ କରିକିରି ଜୀବନ ବଞ୍ଚିବାକୁ ଆରମ୍ଭ କରିବୁ ତାହେଲେ ଏଇଟା କମେଇ ଦିଆଯାଇପାରିବ 300 ବର୍ଷ।
ତାପରେ ଯାଇକି ଏ ପୃଥିବୀର ଅନ୍ୟାୟ ଅତ୍ୟାଚାର ସବୁ ଯିବ। ହଠାତ୍ ପଳେଇଯିବନି, ହଠାତ୍ ବରଂ ବଢିପାରେ। କାହିଁକି ନା ଭିତରେ ଯାହା ଯାହା ଅଛି ଉପରକୁ ଆସିବ। ସାପ ଗାତରେ ନିଆଁ ଲାଗିଲେ କ'ଣ ହବ? ବାହାରିବ। ମନେକର ସେପଟେ ଯୋଉ ବଗିଚା ହେଇନି, ସେଠି ସାପ ବିଛା ସବୁ ଅଛନ୍ତି, ଆପଣ ତାକୁ ବଗିଚା କରିବା ପାଇଁ ବାହାରିବେ, ସୁନ୍ଦର ଫୁଲ ଗଛ ଲଗେଇବା ପାଇଁ ବାହାରିବେ। ସେଠି ଯୋଉ ସାପ ଆଉ ବିଛା ମାନେ ଅଛନ୍ତି, ଆପଣଙ୍କୁ ଚା ଜଳଖିଆ ଦେବେ କି? ବହୁତ ଦିନ ପରେ ଆସିଲେ, ଦିନ ଆସୁନଥିଲେ, ହଁ, ଚା ଜଳଖିଆ ଦେବେ କି? କ'ଣ ଦେବେ? କାହିଁକି ନା ସେମାନେ ଶାସନ କରି ଆସୁଥିଲେ, ତମେ ଯାଇକି ତାଙ୍କ ଏରିଆ ମାଡ଼ି ବସୁଛ, ତେଣୁ ସେମାନେ ଛାଡ଼ିବେନି। ଠିକ ସେମିତି ବର୍ତ୍ତମାନ ଯେତେ ସବୁ ଖରାପ ଶକ୍ତି ମାନେ କାମ କରୁଛନ୍ତି, ଯୋଉଟା ଖରାପ କାର୍ଯ୍ୟ ହଉଛି, ଖରାପ କାର୍ଯ୍ୟ ପଛରେ ଖରାପ ଶକ୍ତି ମାନେ ଅଛନ୍ତି, ଆମକୁ ଯନ୍ତ୍ର କରି ସେମାନେ କାମ କରୁଛନ୍ତି। ତେଣୁ ଯେତେବେଳେ ସେମାନଙ୍କୁ କାଟିକିରି ଦିବ୍ୟ ଶକ୍ତି ଏଠି ରାଜତ୍ୱ କରିବ, ସେମାନେ ସହଜରେ ଛାଡ଼ିବେ କି? ସେମାନେ ଆଉ ଟିକେ ଭୟଙ୍କର ରୂପ ଗ୍ରହଣ କରିବେ। ବର୍ତ୍ତମାନ ସେ ଭୟଙ୍କର ରୂପ ଦେଖାଯାଉଛି ଚାରିଆଡ଼େ। ଯେତେବେଳେ ଯେକୌଣସି ନୂଆ ଜିନିଷ ଆସିବାର ଅଛି, ପୁରୁଣା ଜିନିଷ ପ୍ରତିରୋଧ କରିବ, ସେଟା ଭୟଙ୍କର ରୂପ ନେବ, ତାପରେ ଯାଇକି ଆସିବ। ତେଣୁ ଆପଣ ଭାବନ୍ତୁନି ଯେ ଅତିମାନ ଶକ୍ତି ଆସୁ ଆସୁ ସବୁ ଜିନିଷ ସୁନ୍ଦର ହେଇଯିବ। ଅସୀମାନ ଶକ୍ତି ଆସିଲା ପରେ ସବୁ ଜିନିଷ ଆଉ ଟିକେ ବିଭ୍ରାଟ ହେଇପାରେ, ଆଉ ଟିକେ ଡିଷ୍ଟର୍ବାନ୍ସ ଚାରିଆଡ଼େ ବଢ଼ିପାରେ। କାରଣ ଯାହା ଯାହା ଅଛନ୍ତି ସେମାନେ ସେଟାକୁ ଗ୍ରହଣ କରିବେନି। ବହୁତ ଯେକୌଣସି ସାଧାରଣ ଜିନିଷ ଦେଖନ୍ତୁ ଆପଣ, ମେଟେରିଆଲ ଆମର ଯେଉଁ ଜଗତରେ ଯେଉଁ ନୂଆ ଜିନିଷ ଆସୁଛି, କିଛି ବର୍ଷ ତଳେ କମ୍ପ୍ୟୁଟର ନଥିଲା, ସମସ୍ତେ ଟାଇପ୍ କରୁଥିଲେ, ଟାଇପରାଇଟର ଥିଲା, କରୁଥିଲେ। ଯେତେବେଳେ କମ୍ପ୍ୟୁଟର ଆସିଲା, ଆପଣ ଜାଣିଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ ଷ୍ଟ୍ରାଇକ୍ ହେଇଥିଲା, ମନେ ଅଛି ନା ନାହିଁ? ହଁ, ଅଲ୍ ଇଣ୍ଡିଆ ଲେଭେଲରେ ଷ୍ଟ୍ରାଇକ୍ ହେଇଥିଲା, ଆମକୁ କମ୍ପ୍ୟୁଟର ଦରକାର ନାହିଁ, ଆମକୁ ଦରକାର ନାହିଁ, ଆମକୁ ଦରକାର ନାହିଁ। ହଁ, କିନ୍ତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ସମସ୍ତେ ପକେଟରେ ଗୋଟେ ଗୋଟେ କମ୍ପ୍ୟୁଟର ଧରିଛନ୍ତି, ସାନ ସାନ। ଆଜିକାଲି ସେଇଟା ନଥିଲେ ଚଳିବ ନାହିଁ। ଆପଣ ବାହାରକୁ ଯାଉଛନ୍ତି, ଛୁଆକୁ ଛାଡ଼ିଦେଲେ ଠିକ ଅଛି, କାଲି ପଠେଇଦେବା ବୋଲି କହିବେ, ସ୍ତ୍ରୀକୁ ଛାଡ଼ିଦେଲେ ହଁ ଠିକ ଅଛି, ପରଦିନ ଆସିଯିବ, ସେ ବସରେ ପଳେଇ ଆସିବ। କିନ୍ତୁ ମୋବାଇଲ ଛାଡ଼ିଦେଲେ ବ୍ୟାକ୍। ସବୁ ଛାଡ଼ିକିରି ଆପଣ ପଳେଇ ଯାଇପାରିବେ, କିନ୍ତୁ ମୋବାଇଲକୁ ଛାଡ଼ି ପାରିବେନି। ମୋବାଇଲଟା ଯଦି ଛାଡ଼ିଦେଲେ ଆଉ ଥରେ ବ୍ୟାକ୍ କରିବେ, ନହେଲେ କ'ଣ ଗୋଟେ ବ୍ୟବସ୍ଥା କରିବେ, ଶୀଘ୍ର ଆଣେ, ନହେଲେ ଚଳିପାରିବେନି। ଯୋଉ ଜିନିଷର ବିରୁଦ୍ଧରେ ଆପଣ ଷ୍ଟ୍ରାଇକ୍ କରିଥିଲେ, ସେଇ ଜିନିଷ ନଥିଲେ ବର୍ତ୍ତମାନ ଚଳିପାରୁନାହାନ୍ତି। ଯେକୌଣସି ନୂଆ ଜିନିଷ ଆସିଲା ବେଳକୁ ପୁରୁଣାର ବିରୋଧ ରହିବ, ପୁରୁଣାର ବିରୋଧ ରହିବ। ସେଇଥିପାଇଁ ଜିନିଷ ଯାକ ବିଗିଡ଼ି ଯାଏ ଯେତେବେଳେ ନୂଆ ଜିନିଷ ଆସେ। ଘଡ଼ିସନ୍ଧି ମୁହୂର୍ତ୍ତ କୁହାଯାଏ। ଗୋଟେ ଯୁଗରୁ ଆଉ ଗୋଟେ ଯୁଗ ଯେତେବେଳେ ଆସେ, ସେଟା ଘଡ଼ିସନ୍ଧି ମୁହୂର୍ତ୍ତ, ଇଭଲ୍ୟୁସନାରୀ କ୍ରାଇସିସ୍। କାରଣ ନୂଆ ଆସିବ, ପୁରୁଣା ଯିବ। ପୁରୁଣା ଯିବାକୁ ଚାହିଁବନି, ନୂଆକୁ ବାଟ ଛାଡ଼ିବନି, କିନ୍ତୁ ନୂଆ ଯିବ। ସଂଘର୍ଷ ଗୋଟେ ହବ। ତାପର ପ୍ରଶ୍ନ ହେଲା, ଶିବ ମନ୍ଦିର କିମ୍ବା ଅନ୍ୟାନ୍ୟ ଦେବାଦେବୀ ମନ୍ଦିରକୁ ଗଲେ ଆମେ ସକାଳୁ ଗାଧେଇ ଉପବାସ କରି ଯାଉ, କିନ୍ତୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୂଜାରେ ଉପବାସ କରାଯାଏନି, ଆମିଷ ଖାଇଲେ ମଧ୍ୟ ଚଳେ, ଏମିତି କାହିଁକି ହୁଏ? ଶ୍ରୀମା ଶ୍ରୀ ଅରବିନ୍ଦ ବାହ୍ୟ ଜିନିଷ ଅପେକ୍ଷା ଭିତର ଜିନିଷ ଉପରେ ଗୁରୁତ୍ୱ ଦେଉଛନ୍ତି। ଭିତରୁ ତମେ ଯେକୌଣସି ପରିବର୍ତ୍ତନ ଆଣିବ, ସେଇଟା ଲାଷ୍ଟିଂ କରିବ। ତମେ ଯଦି ବାହାରୁ ମନେକର ତମେ ନିୟମ ହେଲା ମନ୍ଦିରରେ ତମେ ପଶିଲା ବେଳକୁ ତମକୁ ଆଇଁଷ ଖାଇବ ନାହିଁ, ହେଲା, ହଁ, ମନ୍ଦିରରେ ପଶିଲା ବେଳକୁ ଆଇଁଷ ଖାଇବନି, ସେଇଟା ଗୋଟେ ଦିନର କଥା, ଆପଣ ଚଳିଯିବେ। ଜୀବନରେ ଆଇଁଷ ଖାଇବ ନାହିଁ ବୋଲି କୁହାଯିବ, କିନ୍ତୁ ଭିତରେ ଇଚ୍ଛା ଥିବ, କ'ଣ ହବ? ଲୁଚିକି ଖାଇବ। ମା କହୁଛନ୍ତି ତମେ କାହିଁକି ପୁଣି ଛଳନା ଭିତରେ ପଶିବ? ବାହାରକୁ ଦେଖେଇବ ମୁଁ ଖାଉନି, ପୁଣି ଭିତରେ ଲୁଚି ଖାଇବ, ଡବଲ ପ୍ରୋବ୍ଲେମ। ଗୋଟେ ହଉଛି ଖାଇବାଟା ଖାଉଛ, ପୁଣି ବାହାରକୁ ତମେ ଛଳନା କରିବାକୁ ପଡୁଛି, ଦିଟା ପ୍ରୋବ୍ଲେମ ଆସିଯାଉଛି। ତମେ ଜାଣ ଯେ ଏସବୁ ଜିନିଷ ତମ ସାଧନା ପାଇଁ ଠିକ ନୁହଁ। ପ୍ରଥମେ ଅନୁଭବ କର ଯେ ମତେ ଆଇଁଷ ଖାଇଲେ ମୋର ସାଧନା ପାଇଁ ସେ ଠିକ ରହୁନି, ମନଟା ବିଚଳିତ ହଉଛି, ଟେନସନ ଆସୁଛି, ଇତ୍ୟାଦି ଇତ୍ୟାଦି। ତମେ ନିଜେ ଅନୁଭବ କର। ଅନୁଭବ କରିକି ଯେତେବେଳେ ନିଜେ ଡିସାଇଡ୍ କରିବ, କୌଣସି ଅନୁଷ୍ଠାନର ନିୟମକୁ ବାଧ୍ୟ ନେଇକି ନୁହଁ, ତମେ ନିଜେ ଡିସାଇଡ୍ କରିବ ଯେ ମୁଁ ଏଇଟା ଖାଇବି ନା, ଏଇଟା ଖାଇବା ଦ୍ୱାରା ମୋର ସାଧନା ହେଇପାରୁନି। ଆଚ୍ଛା, ତମକୁ କିଏ ଜଗିବା ଦରକାର କି? ସେ ଖାଇଲା କି ଖାଇଲା କି ନ ଖାଇଲା କି ଖାଇଲେ କିଛି କରିବନି, କାରଣ ତମେ ନିଜେ ଡିସାଇଡ୍ କରୁଛ। ଯଦି ବି ବିଫଳ ହେଇଗଲ କିଛି ଚିନ୍ତା ନାହିଁ, ଆଜି ବିଫଳ ହେଲା କାଲି କରିବ, କାଲି ବିଫଳ ହେଲା ପରଦିନ, ତମେ ନିଜେ ଆରମ୍ଭ କର ଯେକୌଣସି ଜିନିଷ। କିନ୍ତୁ ବାହାର ନିୟମ ଦ୍ୱାରା ଯଦି ତମେ ପରିଚାଳିତ ହବ, ତାହେଲେ ଭିତରେ ଭୟଙ୍କର ରୂପ ଧାରଣ କରିବ। ମୁଁ ଜାଣିଛି, 25 ବର୍ଷ ତଳେ ଗୋଟେ ଅନୁଷ୍ଠାନ ସତ୍ସଙ୍ଗକୁ ଯାଇଥିଲି, ସେଠି ସେମାନେ ଆଇଁଷ ଉପରେ ବହୁତ ବଢ଼ିଆ ଆଲୋଚନା କଲେ ଯେ ସାଇଣ୍ଟିଫିକ ମାନେ ବିଜ୍ଞାନ ମତ ଅନୁସାରେ କେମିତି କେମିତି ପ୍ରଭାବ ପଡୁଛି ଆଉ ମଣିଷର ଶରୀର କେମିତି କ୍ଷତି ହେଉଛି, ଭଗବାନଙ୍କ ଆଡ଼କୁ କେମିତି ଯାଇପାରୁନି ଇତ୍ୟାଦି ଇତ୍ୟାଦି ବହୁତ ବଢ଼ିଆ ମଜାରେ କହିଲେ ସେ। ଯିଏ ବି ଶୁଣିବ ସେ କନଭିନ୍ସ ହେଇଯିବ, ସେତେ ବଢ଼ିଆ କହିଥିଲେ। ତାପରେ ମୁଁ ସେଇଠି ହୋଟେଲରେ ଖାଇକି ଯାଉଥିଲି ଅଫିସକୁ। ସକାଳୁ ଯେତେବେଳେ ହୋଟେଲକୁ ଗଲି, ସେ ମହାଶୟ ଯିଏ କହୁଥିଲେ ସେ ବସିଛନ୍ତି ହୋଟେଲରେ, ଯାହା ଯାହା ମନା କରିବାକୁ କହିଥିଲେ ସେସବୁ ଜିନିଷ ମଗେଇକି ଖାଉଛନ୍ତି। ସେ ଜାଣିନାହାନ୍ତି ମୁଁ ସେ ତାଙ୍କ ମିଟିଂରେ ବସିଥିଲି ବୋଲି। ମୁଁ କହିଲି, ଆପଣ କାଲି ସେଠି କହୁଥିଲେ ନା ଭାଷଣରେ? ଚମକି ପଡ଼ିଲେ, ପୁରା ଚମକି ପଡ଼ିଲେ। ଆପଣ ଥିଲେ କି ସେଠି? ହଁ। ନା, କି ଅବସ୍ଥା ଏଇଟା ଆପଣଙ୍କର, ଏଇଟା କି ଅବସ୍ଥା, ଛଳନାର ଅବସ୍ଥା। ଘରେ ଖାଇ ପାରିଥାନ୍ତେ, କିନ୍ତୁ ଯେହେତୁ ଭାଷଣ ଦେଇଦେଲେ ଘରେ ଖାଇପାରୁନାହାନ୍ତି, ବର୍ତ୍ତମାନ ଲୁଚିକି ଆସିକି ଖାଉଛୁ। ଲାଭ କ'ଣ ଏଇଭଳିଆ ପୂଜା, ଯୋଉ ପୂଜାରେ ଛଳନା ପଶିଯିବ? ସେଥିପାଇଁ ମା କହିଲେ ଯେ ବାହ୍ୟ ଆଡ଼ୁ ନୁହଁ, ଭିତର ଆଡ଼ୁ ଆରମ୍ଭ କର। ଭିତର ଆଡ଼ୁ ନ ହେବା ପର୍ଯ୍ୟନ୍ତ ଚାଲିଥାଉ। ଭଗବାନଙ୍କୁ ଡାକ ଜୋରରେ ବିକଳ ହେଇକିରି, ସେ ତମକୁ ସାହାଯ୍ୟ କରିବେ। ଥରେ ମା କହିଲେ, ଆଶ୍ରମରେ ଯୋଉ ଡାଇନିଂର ଶେଷରେ ଦହି ଆଉ କ୍ଷୀର ରଖା ହେଇଥାଏ, ଚିନି ରଖା ହେଇଥାଏ। ମା ଥରେ କହିଲେ ଯେ ଚିନି ଦେହ ପାଇଁ ଭଲ ନୁହଁ। ତାପରେ ମାଙ୍କୁ ଜଣେ ପଚାରିଲେ, ମା ଆପଣ କହୁଛନ୍ତି ଚିନି ଭଲ ନୁହଁ, ତାହେଲେ ଡାଇନିଂରେ ଶେଷରେ ଆପଣ କାହିଁକି ରଖିଲେ? ମାଙ୍କୁ ପଚାରିଲେ। ମା କହିଲେ, ତୁ ଜାଣିଛୁ ନା ଚିନି ଭଲ ନୁହଁ? ହଁ ଜାଣିଛି। ତାହେଲେ ନେଲୁ କାହିଁକି? ବୁଝିଲେ ନା, ତୁ ଯଦି ଜାଣିଛୁ ଏଇଟା ଉଚିତ ନୁହଁ, ତୁ ନେଲୁ କାହିଁକି? ସେଠି ରଖା ହେଲା କାହିଁକି ନା ଯିଏ ନେବା ପାଇଁ ଚାହୁଁନି କିନ୍ତୁ ତା ପ୍ରବୃତ୍ତି ତା ଭିତରେ ଅଛି, ସେ ଚାହିଁବ। ସେଠି ଯଦି ମୁଁ ଟିକେ କିଛି ଏଲାଉ ନ କରିବି, ପୁରା ଦେବିନି, କିଛି କିଛି ଯଦି ଏଲାଉ ନ କରିବି, ତାହେଲେ ସେଇ ଜିନିଷଟା ଆଉ କୋଉଠି ବାହାର କରିବ। ତେଣୁ କିଛି କିଛି ମୁଁ ଏଲାଉ କରିଛି, ଯଦିଓ କହୁଛି ଏଇଟା ଉଚିତ ନୁହଁ, କିନ୍ତୁ ଏଲାଉ କରିଛି। ମୁଁ କାହିଁ ଜାଣିଛି ମଣିଷର ପ୍ରବୃତ୍ତି, ଯଦି ବେଶୀ ଟାଇଟ୍ କରିଦେବ ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ତେଣୁ ଏଇ ଯାକ ଜିନିଷ ମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ବହୁତ ଗୁରୁତ୍ୱ ଦିଆହେଇଛି। ତମେ ଭିତରୁ ଅନୁଭବ କର। ଏବେ ମନେକର ପାଠଚକ୍ରରେ ମୁଁ କହିଲି, ଏ ଭିତରେ ଆପଣ କିଛି ଅନୁଭବ କଲେ, ହଁ ମୁଁ ଏ ନିସ୍ୱାର୍ଥପର ହେବି କି କ'ଣ, ନିଜେ ଅନୁଭବ କଲେ ନିସ୍ୱାର୍ଥପର ହେଲେ ଭଗବାନ ପାଇହବ, କିଛି ଅନୁଭବ କଲେ। ବର୍ତ୍ତମାନ ଆପଣ ପ୍ରାକ୍ଟିସ କରିବେ। ଏବେ ଶୁଣିଲେ ବୋଲି ହଠାତ୍ ନିସ୍ୱାର୍ଥପର ହେଇଯିବେ କିଏ? ନିୟମ ଯଦି କରିଦେବେ କାଲିଠୁ ମୁଁ ନିସ୍ୱାର୍ଥପର ହେବି, ସମ୍ଭବ? ସେଥିପାଇଁ ତମକୁ ଏଲାଉ କରାଯିବ। ତମେ ଭିତରେ ଚେଷ୍ଟା କର, ଆଜି କେତେ ନିସ୍ୱାର୍ଥପର ହେଲ, କାଲି କେତେ ହେଲ, ପରଦିନ କେତେ ହେଲ, ସେଟା ତମେ ଦେଖ। ହିସାବ ରଖନି, କାହାକୁ କୁହନି, କହିଲେ ପ୍ରୋବ୍ଲେମ। ତମେ ଯଦି କାହାକୁ କହିଦବ ମୁଁ ଭାଇ କାଲିଠୁ ନିସ୍ୱାର୍ଥପର ହେବି, ତମକୁ ସେ ପରଦିନ କହିବ ଭାଇ 10,000 ଟଙ୍କା ଦେଲୁ, ସେ ତମକୁ ବ୍ଲାକମେଲ କରିବ। ତମ ସାଧନା ଫାଧନାରେ କାହାକୁ କହିବା ଦରକାର ନାହିଁ। ତମ ଭିତରୁ ସଂକଳ୍ପ ନବ ଏବଂ କରିଚାଲିବ। କାହାକୁ ଯଦି କହିଦେଲ, ଜାଣି ରଖ ପାଲରେ ପଡ଼ିଗଲ, ସାଧନା କେବେ ବି ହବନି। ପୁରାପୁରି ଆର ଭିତର ସାଧନା ଏସବୁ ଅନୁଭବ କର, ଆରମ୍ଭ କର। ସେଥିପାଇଁ ଏସବୁରେ ବିଶେଷ ନିୟମ ରଖାଯାଏନି। କ'ଣ ଖାଇବ, କ'ଣ ପିଇବ, କ'ଣ ଡ୍ରେସ୍ ପିନ୍ଧିବ, ଏସବୁ ତମେ ଅନୁଭବ କର। ଅନୁଭବ କରିବା ପାଇଁ ପାଠଚକ୍ର ଅଛି। ଅନୁଭବ କଲା ପରେ ତମେ ନିଜେ ତମ ଯାତ୍ରାକୁ ନିର୍ଦ୍ଧାରିତ କର। ବାହ୍ୟଟା ହଉଛି ଆଧ୍ୟାତ୍ମିକ ଶକ୍ତିକୁ ନେଇକି ତମେ ଡିସାଇଡ୍ କରିବ ବାହ୍ୟଟା କ'ଣ ହବ। ବାହ୍ୟର ଗୁରୁତ୍ୱ ଅଛି, କିନ୍ତୁ ଭିତରୁ ବାହାରକୁ, ବାହାରୁ ନୁହଁ। ଖାଲି ବାହାରୁ କିଛି ଅର୍ଥ ନାହିଁ। ଏ ବାହାରୁ ଯୋଉ ଆରମ୍ଭ କରିବା ଯୋଗୁଁ ହିଁ ବିକୃତି ସବୁ ହେଇଛି ବହୁତ ଜାଗାରେ। ଏବେ ଯଦି ତମେ ଦର ଚାକିରି ଫାକିରି ମିଳିନାହିଁ, ପଇସା ବେଶୀ ଅସୁବିଧା ଅଛି, ଋଷିକେଶ ପଳେଇଯିବ, ଖାଲି ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଦେଲେ 3000 ଟଙ୍କା ଦିନକୁ ମିଳିବ। କାହିଁ ମିଳିବ କହିଲ? ଲୋକମାନେ ଭାବିବେ ଗୋଟେ ସାଧୁ। ଲୋକମାନଙ୍କ ଧାରଣା ହଉଛି ଗେରୁଆ ବସ୍ତ୍ର ପିନ୍ଧିଲା ମାନେ ସାଧୁ। ସେ କ'ଣ କରିଛି ଭିତରେ ତାର ଇତିହାସ ଭୂଗୋଳ କିଏ ଜାଣିବେନି। ଏଥିରେ ସତ୍ୟ ବହୁତ କମ। ବହୁତ ଲୋକ ଅଛନ୍ତି ଯେଉଁମାନେ ଏସବୁ ଜିନିଷକୁ ବିଭ୍ରାଟ କରୁଛନ୍ତି, ସାନ ସାନ ଜିନିଷକୁ ବଡ଼ କରୁଛନ୍ତି, ବୁଝିଲ? ଉଦାହରଣ ସ୍ୱରୂପ ଏବେ ଶଙ୍କରାଚାର୍ଯ୍ୟ ପ୍ରମାଣିତ ହେଲା ଯେ ସେ କିଛି କରିନଥିଲେ, ସେତେବେଳେ ସବୁ ଲୋକମାନେ ତାଙ୍କ ପଛରେ ଲାଗି ପଡ଼ିଲେ, ବଦନାମ କଲେ। ଏବେ ଯେତେବେଳେ ସେ ରିଲିଜ ହେଇଗଲେ, ତାଙ୍କୁ ବି କିଏ କିଛି କହୁନାହାନ୍ତି, ଭୁଲିଗଲେ ସବୁ। ଆଉ ସେତେବେଳେ ଆରେ ଯେତେବେଳେ ଧରା ପଡୁଛନ୍ତି, କାହିଁକି ଆପଣ ଏତେ ନା ଆପଣଙ୍କୁ ବହୁତ ଖୁସି ଲାଗୁଛି ଜଣେ ବଡ଼ ଲୋକକୁ ଯଦି ରୋଡରେ ଚଲେଇ ଦେବେ, ସେଠିରେ ଆନନ୍ଦ କହିବା ପାଇଁ ନାହିଁ, ବୁଝିଲେ ନା? ଆରେ ସେ ଖରାପ ବି ହେଇପାରେ, ମୁଁ କହୁନି, କିନ୍ତୁ ତମେ ସେଥିରେ ଏତେ ଖୁସି ହେବାର କ'ଣ କାରଣ? କୋଉ ବ୍ୟକ୍ତିର ଖରାପ ଗୁଣ ନାହିଁ।
ଆଉ ଗୋଟେ ଜିନିଷ ହଉଛି, ଆମେ ବାହାରୁ ଦେଖୁଛୁ ଜିନିଷଟାକୁ, ବାହାରୁ ଜିନିଷ। ସେତେବେଳେ ଯଦି ମନେକର ହନୁମାନ ଥିବା ସମୟରେ ଆମର ଭିଡ଼ିଓ ଫିଡ଼ିଓ ଥାନ୍ତା, ହେଲା, ହନୁମାନ ନନ୍ ବେଲେବୁଲ ସୁପ୍ରିମକୋର୍ଟରେ ଆରେଷ୍ଟ ହେଇକି ଏବେ ପର୍ଯ୍ୟନ୍ତ ଥାନ୍ତେ। ଯୋଉ କାମ ସବୁ କରିଛନ୍ତି, କଣ କରିଛନ୍ତି କହିଲ? ଗୋଟେ ଦେଶକୁ ପୁରା ଲାଙ୍ଗୁଡ଼ରେ ଜଳେଇ ଦେଇଛନ୍ତି। ଯଦି ସେଟା କିଏ ଭିଡ଼ିଓ ସବୁ ବାହାର କରିଦେଇଥାନ୍ତା, ହଁ, ସୁପ୍ରିମକୋର୍ଟରେ ପ୍ରଡ୍ୟୁସ କରିଦେଇଥାନ୍ତା, ଏବେ ଯାଇ ନନ୍ ବେଲେବୁଲ ୱାରେଣ୍ଟରେ ଭିତରେ ଥାନ୍ତେ କିଏ? ଏବେ ପ୍ରୋବ୍ଲେମ ହଉଛି ସେୟା, ଆମେ ବାହାରୁ ସବୁ ଜିନିଷକୁ ଦେଖିକିରି ଭିଡ଼ିଓ ସବୁ ବାହାର କରିକି ସବୁ ଯାକ କରିଦଉଛୁ। ଯାହା ଯାହା ଅଛି ଭିତରୁ ଯଦି ସେ କରୁଛି ତାହେଲେ ତାର କୌଣସି ଭୁଲ ନୁହଁ, ବାହାରୁ ଯଦି କରୁଛି ତାହେଲେ ଭୁଲ। ସେଥିପାଇଁ କୁହାଯାଉଛି କୃଷ୍ଣ କଲେ ଲୀଳା, ମଣିଷ କଲେ କୀଳା। କୃଷ୍ଣ କଲେ ଲୀଳା କାହିଁକି ହେଲା? କୃଷ୍ଣ କଲେ ଲୀଳା, ମଣିଷ କଲେ କାହିଁକି କୀଳା? ମଣିଷର ଯୋଉ ଚେତନା ଅଛି ସେଇ କାମ, ସେମ୍ କାମ, ସେଇ କାମ ଯଦି ଉର୍ଦ୍ଧ୍ୱତର ଚେତନାରେ କରାହଉଛି ତାହେଲେ ସେଟା ପବିତ୍ର କାମ ହଉଛି, ନିମ୍ନତର ଚେତନାରେ କରାହଉଛି ତାହେଲେ ହେଲେ ଟିଭି ସବୁ କେମିତି ଜାଣିବେ କୋଉ ଚେତନାରେ କାମ କରୁଛି? ସେ କୋଉ ଚେତନାରେ କାମ କରୁଛନ୍ତି ଟିଭି ଭିଡ଼ିଓ କେମିତି ଜାଣିବେ? ସେମାନେ ବାହାରୁ ଦେଖିଦେଲେ କି ନ ଦେଖିଲେ କି ଶୁଣାଶୁଣି କଥା ବାହାର କରିଦେଲେ, ଆଉ ବାହାର କରିଦେଲେ ଲୋକମାନେ ଜଗିଛନ୍ତି ଏଇଭଳିଆ ଘଟଣା ଘଟିଲେ ଡେଇଁବେ। ଲୋକମାନଙ୍କର ଅବସ୍ଥା ଏମିତି ଅଛି, ଟିକେ ଯଦି କିଛି ସେନ୍ସେସନାଲ ଷ୍ଟୋରି ଆସିଗଲା ତାଙ୍କ ପାଇଁ ନାଚିବା ପାଇଁ ବହୁତ ବଢିଆ ହେଲା, ଆଉ କିଛି ନାହିଁ। ରାସ୍ତାରେ ଆପଣ ଗାଁ ସାମ୍ନାରେ ଯଦି କିଛି ଗାଡ଼ିଟା ଗୋଟେ ମଡ଼େଇ ଦେଲା, ଲୋକଟା ଗୋଟେ ମରିଗଲା, ଆମେ ସବୁ ଆକ୍ଟିଭ ହେଇଗଲୁ ଫୁଲ। ଆରେ ଭଗବାନ କାମ ପାଇଁ କାହିଁକି ଆକ୍ଟିଭ ହଉନ ନା? ସେଇଥିରେ ଆଉ ସେଇଠି ଯାଇକିରି ଟାୟାର ପୋଡ଼େଇ ଦେବୁ, ଢୋ ପିଟି ଦେବୁ, କଲେକ୍ଟରଙ୍କୁ ଡାକିବୁ, ପଇସା ଦିଅ କହିବୁ, କି ଆକ୍ଟିଭ? ସେଇ ଘଟଣା ସବୁକୁ ଆମେ ଅପେକ୍ଷା କରିକି ଅଛୁ, ଏଭଳିଆ ଗୋଟେ ଘଟଣା ଘଟୁ ଆମେ ସବୁ ଆକ୍ଟିଭ ହବୁ। ଆମ ଚେତନାଟା ଏତେ ମାନେ ନିମ୍ନ ସ୍ତରରେ ଅଛି ଯେ ଏଇଭଳିଆ ଘଟଣାରେ ମଜା ନିଏ, କିନ୍ତୁ କୋଉ ଚେତନାରେ କରିଥିବେ, କଣ କରିଥିବେ, ସେସବୁ କଣ ଜାଣିଛୁ ଆମେ? ଯଦି ଜାଣିନୁ ତାହେଲେ କାହିଁକି କହିବାର ଅଧିକାର କୋଉଠି ଆସିଲା?
ସେ ଅତିମାନ ଶକ୍ତି ମାନେ ପୃଥିବୀରେ କାର୍ଯ୍ୟ କରୁଛି ଏଭଳିଆ ତ ଯେଉଁ ଜିନିଷ ବର୍ତ୍ତମାନ ଅବ୍ୟବସ୍ଥା ଦେଖାଯାଉଛି, ସବୁଆଡ଼େ ଗଣ୍ଡଗୋଳ, ହତ୍ୟା, ଲୁଣ୍ଠନ, ବିଭିନ୍ନ ପ୍ରକାର ରାବଣ ଯାହା କରିଥିଲେ ତାର ବହୁ ଗୁଣରେ ପରିଲିଖିତ ହେଉଛି ଆମ ପୃଥିବୀରେ। ବର୍ତ୍ତମାନ ସେ କ୍ଷେତ୍ରରେ ପାଠଚକ୍ର ଯେଉଁ ଅପା ଭାଇମାନଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ଲକ୍ଷ୍ୟ
ତା ଉପରେ ଗୁରୁତ୍ୱ ଦେବେନି। ଯାହା ଯାହା ଚାଲିଛି ହଁ, ସେ ଯୋଉ ଘଟଣା ଚାଲିଛି ସେ ଘଟଣା ଉପରେ ଗୁରୁତ୍ୱ ଦେଲେ ସେମାନେ ବି ସେଥିରେ ମିଶିଯିବେ।
କଣ ହବା ଦରକାର?
ଯୋଉ ମୁଁ ଏକ୍ସାଇଟମେଣ୍ଟ କହୁଛି, ଯାହା ସବୁ ଚାଲିଛି, ଆପଣ ସେଇଥିରେ ଯଦି ମିଶିଯିବେ ସେଇଥିରେ ଭାସିବେ, ହେଲା।
ସେ ବ୍ରେକିଂ ନ୍ୟୁଜ ଟିଭି ଦେଖିଲା ପରେ ସେଇ ଗୋଟା ଖାଲି
ସେଟା କହୁଛି ପରା, ପ୍ରଭାବିତ ନ ହବାଟା ହଉଛି ଆମ ପାଠଚକ୍ରର କର୍ତ୍ତବ୍ୟ। କହିବେ ସେ ଯାକ ସତ୍ୟତା କିଛି ନାହିଁ, ସେଟା ଏବେ ଗୋଟେ ଢେଉ ଉଠିଛି, ସମୁଦ୍ରର ଢେଉ, ପୁଣି ଶାନ୍ତ ହେଇଯିବ, ପୁଣି ଭୁଲିଯିବେ ଲୋକ ଯେ ଏମିତି ଗୋଟେ ଢେଉ ଉଠିଥିଲା ବୋଲି। ଏଇସବୁ ଗୋଟେ ଗୋଟେ ମଝି ମଝି ଢେଉ,
ମାନେ ଆମକୁ ସେଭଳି ହବା କଥା ନୁହେଁ।
ସେସବୁରେ ମୋଟେ ପ୍ରଭାବିତ ହେବା ଉଚିତ ନୁହଁ। ସେଥିରେ ଯଦି ପ୍ରଭାବିତ ହେଲେ ସେଥିରେ ଭାଗ ନେଇଗଲେ ଆପଣ ପାର୍ଟ ଆଣ୍ଡ ପାର୍ସଲ ସେ କାମରେ ହେଇଗଲେ। ଏଭଳିଆ ଘଟଣା ସବୁ ଘଟିବ, ବହୁତ ଘଟିବ।
ତାହେଲେ ଦୃଶ୍ୟମାନ ସବୁ ଯୋଉ ଦେଖାଯାଉଛି ହତସ୍ତ, ଆମେ ବି କେତେବେଳେ
ଦୃଶ୍ୟମାନ ଜିନିଷ କୌଣସି ଜିନିଷରେ ସତ୍ୟତା ନାହିଁ, ଭିତରେ ଆଉ କିଛି ଚାଲିଛି।
ତାହେଲେ ଆମର ସେତିକିବେଳେ କର୍ତ୍ତବ୍ୟ କଣ ହବା ଦରକାର?
କର୍ତ୍ତବ୍ୟ ହଉଛି ସେ ଉପରେ ଗୁରୁତ୍ୱ ନ ଦେଇକିରି ଏଇ ପାଠଚକ୍ରରେ ମା ଯାହା ଯାହା କହିଛନ୍ତି ସେସବୁକୁ ଜୀବନରେ ପ୍ରୟୋଗ କରିବେ, ଆଉ ଅଧିକରୁ ଅଧିକ କେମିତି ମାଙ୍କ କଥା ସବୁଆଡେ ପହଞ୍ଚି ପାରିବ ସେଥିରେ ଆପଣ ସମୟ ଦେବେ। ନିଜ ଶୃଙ୍ଖଳା ନ ରହିଲେ ପିଲାମାନେ ପ୍ରଭାବିତ ହେବେନି। ଆକ୍ଚୁଆଲି କଣ କରୁ ଆମେ, ମୁଁ ଦେଖିଛି ବହୁତ ଘରେ ପିଲାମାନଙ୍କୁ କହୁଥିବେ ପାଠ ପଢ ପାଠ ପଢ, ଏଠି ଟିଭି ଅନ୍ କରିଦିଏ, ସେ ବି ଅନେଇକି ଏମିତି ଏମିତି କରି ଦେଖୁଥିବ। ଆରେ ତମେ ତା ପାଇଁ ଯଦି ଆଦର୍ଶ ହେଇନାହ, ସେ ତମକୁ କାହିଁ ଶୁଣିବ? ଆଜିକାଲି ପିଲା ମୋଟେ ଶୁଣିବନି। ଆଗରୁ ଟିକେ ଡର ଥିଲା, ଆଜିକାଲି ଆପଣ ପିଲାମାନେ ଜନ୍ମ ହଉ ଏମିତି ଅନଉଛନ୍ତି, ଯଦି କିଛି କହିବ ବୋଲି ଜନ୍ମ ହଉ ପାୱାରଫୁଲ ହାଇ ଭୋଲ୍ଟେଜ ପିଲାମାନେ ସବୁ ଜନ୍ମ ହେଇଛନ୍ତି ଆଜିକାଲି। 33 କେବି ଲାଇନର ପିଲାମାନେ, ଆମେ ସବୁ 220 ବାଲା ଜନ୍ମ ହେଇଥିଲୁ। ମୋର ମନେ ଅଛି, ବଡ଼ ଲୋକ ଆସିଲେ ଆମେ ଟିକେ ଦୂରରେ ପଳେଇ ଯାଉଥିଲୁ, ଆମ ଗ୍ରୁପରେ ମିଶି ଯାଉଥିଲୁ। ଆଜିକାଲି ଆସିଲା ବେଳକୁ କିରେ କେମିତି ଅଛୁ ବୋଲି ହାତ ମିଶେଇକି ଏଇଠି ବସୁଛନ୍ତି। ବହୁତ ପାୱାରଫୁଲ ପିଲାମାନେ ଆଜିକାଲି ଆସିଛନ୍ତି, ତେଣୁ ତାଙ୍କୁ ଭଲ ଭାବରେ ଡିଲ୍ କରିବ, ପ୍ରେମର ସହିତ ଡିଲ୍ କରିବ, ଆଉ ଉଦାହରଣ ହବ। ତମେ ଯୋଉଟା କହୁଛ ସିଏ ଦେଖିବାକୁ ପଡିବ ଯେ ପ୍ରକୃତରେ ତମେ ତା ନିଜେ ବି କରୁଛ। ନିଜେ ନ କରିକି ତାକୁ କହିଲେ କେବେ ମଧ୍ୟ ଆଜିକାଲି ପିଲା ଚେଞ୍ଜ ହବନି ନା।
ମୁଁ ଯାଇଥିଲି ଏ ଦେବଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଜାଗାକୁ ଯାଇଥିଲି। ସାନ ପିଲାଟେ ସେ, ତା ବାପା ତାଙ୍କ ଘରେ ମୁଁ ଥିଲି। କହିଲେ ଏ ପିଲାଟା କିଛି ପାଠ ପଢ଼ୁନି, ସବୁବେଳେ କ'ଣ ଗୋଟେ କରିଥାଉଛି ବୋଲି କହିଲେ, ପାଠ କିଛି ପଢ଼ୁନି। ମୁଁ କହିଲି କ'ଣ କରିଥାଉଛି? ଯାଇକି ଦେଖିଲି ଗୋଟେ ଜାହାଜ କରିଛି। କେଉଁଥିରେ ନା ଫିଙ୍ଗା ଜିନିଷରେ ଯେଉଁ ଫୋପଡ଼ା ଯାଏ, ସେଥିରେ ଗୋଟେ ଜାହାଜ କରିଛି। ବଢ଼ିଆ ଜାହାଜଟା ଗୋଟେ କରିଛି। ସେଥିରେ କ'ଣ କରିଛି, କାତ ରଖିଛି, ଆଉ ଗୋଟେ ପାଲ ଲଗେଇଛି, ଆଉ ଗୋଟେ ମୋଟର ଲଗେଇଛି, ତିନିଟା ଯାକ। ମୁଁ ପଚାରିଲି ଏଇଟା କ'ଣ? ନା ଏଇଟା କାତ, ଏଇଟା ପାଲ, ଆଉ ଏଇଟା ମୋଟର। ମୁଁ କହିଲି ତିନିଟା ଲଗେଇବାର କ'ଣ ଅଛି? ମୋଟର ତ ଲାଗିଲା ଯିବ ଗାଡ଼ି, ପୁଣି ପାଲ କାହିଁ? ପୁରୁଣା କାଳିଆ ପାଲ କାହିଁ ରଖିଛୁ ନା କାତ କାହିଁ ରଖିଛୁ? ନା ସମୁଦ୍ର ମଝିରେ ମୋଟର ଯଦି ଖରାପ ହେଇଯିବ ପାଲରେ ମୁଁ ପଳେଇ ଆସିବି। ଆଚ୍ଛା, ପାଲରେ ତ ରହିବ, କାତ? ନା ପବନ ଯଦି ବହିବ ନାହିଁ, କାତ ମାରି ପଳେଇ ଆସିବି। ମୁଁ ତାଙ୍କ ବାପା ମାଆଙ୍କୁ କହିଲି ସେ ପାଠ ପଢ଼ୁନି, ସେ ଆକ୍ଚୁଆଲି ପାଠ ପଢ଼ୁଛି। ତମ ହିସାବରେ ଦୁଇ ପଣିକିଆ କହିପାରୁନି ନାଇଁ କି? ଆମେ କ'ଣ ଭାବୁଛୁ, ପିଲାଟା ଯଦି 2 1 2, 2 ଦୁଣେ 4, 2 ତିରିକି 6 ଯଦି ଘୋଷି କହିଦେଲା, ଆମେ କହୁଛୁ ବେଷ୍ଟ ଷ୍ଟୁଡେଣ୍ଟ। ସେ ଶୁଆ, ସେ ଷ୍ଟୁଡେଣ୍ଟ ନୁହଁ, ସେ ହେଉଛି ଗୋଟେ ପୋଷା ଶୁଆ, ଘୋଷି କହୁଛି। ସିଏ ହେଉଛି ପ୍ରକୃତ ସାଇଣ୍ଟିଷ୍ଟ ହେବ ଯଦି ତାକୁ ସୁଯୋଗ ଦେବ। କିଏ ଅଲରେଡି ହେଇଗଲାଣି, ଗୋଟେ ସୁନ୍ଦର ଜାହାଜଟି କରିଛି, ଆଉ କେତେ ଆଇଡିଆ ଯୋଉଟାକି ମୋ ଭିତରେ ନଥିଲା। ମୁଁ ତାକୁ ପଚାରିଲି ତିନିଟା କାହିଁକି କଲୁ, ସେ ତାର ଉତ୍ତର ବି ଦେଇ ଦଉଛି।
ତିନିଟା ଅପସନ୍।
ହଁ, ମୁଁ କହିଲି ତମ ଘରେ ସାଇଣ୍ଟିଷ୍ଟ ଜନ୍ମ ହେଇସାରିଲାଣି, ତମେ କହୁଛ ପାଠ ପଢୁନି। ଆମେ ତାଙ୍କ ଅବସ୍ଥାକୁ ବୁଝିପାରୁନୁ। ମ୍ୟାକ୍ସିମମ୍ କ୍ଷେତ୍ରରେ ଆମେ ତାଙ୍କ ଅବସ୍ଥା ବୁଝିପାରୁନୁ। ଯେମିତି ନବରଙ୍ଗପୁର ସ୍କୁଲର ପିଲାଟେ, ଆମ ପ୍ରିନ୍ସିପାଲ ଯାଇଥିଲେ ତାଙ୍କ ପାଖକୁ। ସେ ଅପା ସାଙ୍ଗେ ସାଙ୍ଗେ ଯାଉ ଯାଉ କମ୍ପ୍ଲେନ୍ କଲେ ଯେ ତମ ସ୍କୁଲ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହୁଛ, ସେଠି ତ ସବୁ ଶିକ୍ଷା ଦିଆଯାଏ, କାହିଁ ମୋ ପିଲା ତ ଆର୍ଟ କରିପାରୁନି? ମୁଁ ବହୁତ ପିଲା ଗୋଟେ ଆର୍ଟିଷ୍ଟ ବୋଲି ଭାବୁଥିଲି, ଆର୍ଟ କରିପାରୁନି, କିଛି କରିପାରୁନି। ନା ସେ ସ୍କୁଲରେ ତ ସବୁ କରୁଛି। ନା ଏଇଠି ପରୀକ୍ଷା ହେଇଯିବ, ତମେ ଅଛ, ମୋ ପୁଅ ଅଛି, ମୁଁ ବି ଅଛି। ପ୍ରିନ୍ସିପାଲଙ୍କ ପ୍ରେଷ୍ଟିଜ ଇସ୍ୟୁ କ'ଣ ପରୀକ୍ଷା କରିଦେଉଛନ୍ତି। ସେ ପିଲାକୁ ଡାକିଲେ, କହିଲେ ଡ୍ରଇଂ ପେପର ଆଣେ ଆଉ ପେନସିଲ୍ ଆଣେ। ସେ ଆଣିଲା ଆଉ ଜାଣି ଶୁଣି ସହଜ ପିକ୍ଚରଟା ଦେଲେ, ମାଛ ଚିତ୍ର। ମାଛଟା ସବୁଠୁ ସହଜ ନାହିଁ, ଜେଲ୍ କରିଦେଇପାରିବ, ଏମିତି କରିଦେଇକି ଏମିତି କରିଦେଲେ, ଟୋପା ଦେଇଦେଲେ ହେଇଗଲା। ମାଛ ଚିତ୍ର ଆଙ୍କେ। ସେ କ'ଣ କଲା, ଏମିତି ଏମିତି ଗୋଟେ ବକ୍ର ରେଖା ଛାଡ଼ିକି କହିଲା ହେଇଗଲା ବୋଲି କହିଲା। ତା ମା ପାଖରେ ଥିଲେ, କହିଲେ ଦେଖିଲ ତମ ପୂର୍ଣ୍ଣାଙ୍ଗ ଶିକ୍ଷା ମାଛ ଚିତ୍ର ବି ଆଙ୍କି ପାରିଲାନି। ଇଏ ବି ଆଶ୍ଚର୍ଯ୍ୟ ହେଇଗଲା, ଗୋଟେ ଏତେ ଗୋଟେ ମାଛ ଚିତ୍ର ତୁ ମୋ ପେଶି ରଖିପାରିଲୁନି? ଆରେ ତୋତେ ପରା ମାଛ ଚିତ୍ର ଆଙ୍କିବା ପାଇଁ ଦେଲି, ତୁ କ'ଣ ଏମିତି ବକ୍ର ରେଖାଟା ଟାଣିଦେଲୁ? ସେ କହିଲେ ଆପଣ ମଲା ମାଛ କହିଲେ ନା ଜୀବନ୍ତ ମାଛ କହିଲେ? ମୁଁ ଜୀବନ୍ତ ମାଛ ଆଙ୍କିଛି, ଏଇଟା ହଉଛି ପାଣି, ଦେଖିବାକୁ ଯଦି ଚାହୁଁଛନ୍ତି ବୁଡ଼ନ୍ତୁ। ଭିତରେ ପାହୁରୁଛି ସେ, ମୁଁ ମାଛକୁ ଆଙ୍କିଛି, ସେ ଭିତରେ ଅଛି, ଏଇଟା ହଉଛି ପାଣି, ବାହାରୁ କ'ଣ ମାଛ ଦେଖାଯିବ? ଆପଣ ସବୁ ମଲା ମାଛ କଥା କହୁଛନ୍ତି, ମୁଁ ଜିଅନ୍ତା ମାଛ ଆଙ୍କିଛି। ଆଚ୍ଛା, ସେଇ ପିଲାକୁ ଆପଣ କହିବେ ଆର୍ଟ ଶିଖିନି ବୋଲି କହୁନାହାନ୍ତି? ତେଣୁ ଆମର ଡାଇମେନସନ ତାଙ୍କ ଡାଇମେନସନ ଅଲଗା। ଆମେ ତାଙ୍କ ଡାଇମେନସନକୁ ଉଠିବାକୁ ପଡ଼ିବ, ତାଙ୍କ ସ୍ତରକୁ ଉଠିବାକୁ ପଡ଼ିବ, ତାହେଲେ ତାଙ୍କ କଥା ବୁଝି ହବ।
ଶ୍ରୀମଦ୍ ଭଗବତ ଗୀତାରୁ ଗୋଟେ କହିବି ଯେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ସେ ଜଣ ଭକତ ବିଶ୍ୱାସ ମୁଁ ତାଙ୍କୁ ପୁରାଇବି ଆଶ। ହେଲେ ସେଇଟା ପରୀକ୍ଷିତ ରାଜା ଯେତେବେଳେ କହିଲେ ଯେ ଆମେ ବଡ଼ ବଡ଼ ଗୁରୁ କିମ୍ବା ରାଜା ଯଦି ମାନେ ଗୋଟେ ଦେଶର ସମ୍ରାଟ ମାନେ ତାଙ୍କର ଅଧିକାରରେ ଅନେକ କିଛି ରହିଛି, ତ ଆମ କରିଲେ ଭୁଲ ହେବ, ଭଗବାନଙ୍କର କାହିଁକି ଭୁଲ ହେଲା ସେ ଜିନିଷଟା କହିକିରି ଶୁକମୁନି କ'ଣ କହିକି ବୁଝେଇଥିଲେ?
ନାଇଁ, ସେଇଠି ସେଇ କଥାଟି ମୁଁ ଏବେ କହିଲି, ଆପଣ କହିଲି ଯେ ଭଗବାନ ଯାହା କରିବେ, ଆମେ ଯୋଉ ସ୍ତରରେ କରୁଛୁ, ଆମେ କାମ ବାସନାରେ କରୁଛୁ, ଭଗବାନ ପ୍ରେମରେ କରୁଛନ୍ତି। ଆମେ ପ୍ରେମ ବୋଲି ଜାଣିନୁ। ପ୍ରେମର ଅର୍ଥ କଣ ଜାଣିଛୁ? ପ୍ରେମ କ'ଣ କହିଲେ ଦେଖିବା। ମା ଲେଖିଛନ୍ତି ତିନୋଟି ସ୍ତରର ପ୍ରେମ। ପ୍ରଥମ ସ୍ତର ପ୍ରେମ ହେଲା ମୁଁ କାହାକୁ ଭଲ ପାଇବିନି, ସେ ଯଦି ଭଲ ପାଇବ ତାହେଲେ ମୁଁ ଭଲ ପାଇବି। ମତେ ଯଦି ପଚାରେ ତାକୁ, ସେ କ'ଣ ମତେ ଭଲ ପାଉଛି କି? ସାଙ୍ଗେ ସାଙ୍ଗେ ତା ଘରକୁ ତୁ ଯାଇଥିଲୁ ନା ସେ କ'ଣ ମୋ ଘରକୁ ଆସିଥିଲା କି? ତା ବାହାଘରକୁ ନା ସେ କ'ଣ ଆମ ବାହାଘରକୁ ଆସିଥିଲା? ହଁ ଆସିଥିଲା, ତା ବଡ଼ ପୁଅ ଆସିଥିଲା, ହେଲେ ଆମ ବଡ଼ ପୁଅ ଯିବ। ସିଧା ହିସାବ ପୁରା। କେତେ ଟଙ୍କା ଦେଇଥିଲା? 100 ଟଙ୍କା, ଆମର 101 ଟଙ୍କା। ନାଇଁ, ଏଇଟା ହିଁ ଆମର ଭଲ ପାଇବା ସବୁ ଚାଲିଛି। ଏଇଟା ହଉଛି ସବୁଠାରୁ ନିମ୍ନ ସ୍ତର ଭଲ ପାଇବା। ଏଇଟା ଆମର ମେଜରିଟି ଲୋକଙ୍କର ଅଛି ନାଇଁ? ଏପରିକି ପାଠଚକ୍ରରେ ବି ହେଲାଣି। ଆମ ପାଠଚକ୍ରରୁ ତମେ ଆସିନଥିଲ, ତମ ପାଠଚକ୍ରରୁ ଆମେ କେମିତି ଯିବୁ? ପାଠଚକ୍ରରେ ବି ସେଟା ଆସିଗଲାଣି, ପଶିଗଲାଣି, ହେଲା। ଏଇଟାକୁ ଆମେ ପ୍ରେମ ବୋଲି କହୁଛୁ। ଦ୍ୱିତୀୟ ସ୍ତର ପ୍ରେମ ମା କହୁଛନ୍ତି ଯେ ମୁଁ ଭଲ ପାଇବି ମୋ ଆଡ଼ରୁ, ଆଗରୁ ତ ମୁଁ ମୋ ଆଡ଼ରୁ ନୁହଁ, ସେ ଆଡ଼ୁ ଭଲ ପାଇଲେ ହିଁ ମୁଁ ଭଲ ପାଇବି।
ମୋ ଆଡୁ ଭଲ ପାଇବି, କିନ୍ତୁ ମୁଁ ଯାହାକୁ ଭଲ ପାଇଲି ସେ ମତେ ଭଲ ପାଇବାକୁ ପଡ଼ିବ, ନହେଲେ ଏସିଡ୍ ପକେଇଦେବି। ହଉଛି ନା ନାଇଁ? ରାସ୍ତାରେ ପକେଇ ଦଉଛି। ସେ ବିଚରାର ଦୁର୍ଭାଗ୍ୟ ଆରମ୍ଭ ହେଲା ମୁଁ ଭଲ ପାଇବାରୁ, ନଥିଲେ ଭଲ ଥିଲା। ଏଇଟା କି ଭଲ ପାଇବା? ଜଣଙ୍କର ଦୁର୍ଭାଗ୍ୟ ଆରମ୍ଭ ହବ। ତେଣୁ ଆମେ ସେଇ ସ୍ତରରେ ବି ଅଛୁ, ସବୁଦିନ ପେପର ପଢୁଛୁ, ଦେଖୁଛୁ। ତାପରେ ତୃତୀୟ ସ୍ତର ହେଲା, ମୁଁ ଭଲ ପାଇବି, ସେ ଭଲ ନ ପାଇଲେ ବି, କିନ୍ତୁ ସେ ଯଦି ରେସ୍ପଣ୍ଡ କଲା ଖୁସି ଲାଗିଯିବ, ଯାଅ ଆଜିକାଲି ପ୍ରେମର ମୂଲ୍ୟ ଅଛି। ଆଉ ଯଦି ରେସ୍ପଣ୍ଡ କଲାନି, ମୁଁ ଏ ଲାଭ ନାହିଁ, ଆଜିକାଲି ଦୁନିଆ ଖରାପ ହେଇଗଲାଣି, ସେ ସତ୍ୟ ଯୁଗ କେବେ, କଳି ଯୁଗରେ ନାହିଁ, ମୁଣ୍ଡ ଖରାପ ହେଇଯିବ ଆମର। ସେଇଟା ହେଉଛି ତୃତୀୟ ସ୍ତର ଭଲ ପାଇବା, ଭଗବତ ଭଲ ପାଇବା, ଦିବ୍ୟ ପ୍ରେମ ଯୋଉଟା କୁହାଯାଉଛି। ମୁଁ ଭଲ ପାଇବି ଏଇଥିପାଇଁ, ଭଲ ନ ପାଇକି ମୁଁ ରହିପାରିବିନି। ସେଇଟା ହେଉଛି ମୋର ଗୁଣ। ମୋର ଗୁଣ ହେଉଛି ଭଲ ପାଇବା। ମୁଁ ଯୋଉଠି ରଖିଦବ ମୁଁ ଭଲ ପାଇବି। ଶତ୍ରୁ ପାଖରେ ରଖିଦିଅ ଭଲ ପାଇବି, ମିତ୍ର ପାଖରେ ରଖିଦିଅ ଭଲ ପାଇବି। କାରଣ ମୋ ଗୁଣ, ବରଫକୁ ଯୋଉଠି ରଖ ସେ ପାଣି ଗଳିବ ନା ନାହିଁ? କାହିଁ ଗଳିବ? ସେ ସେଥିରେ ତିଆରି, ତାର ଉପାଦାନ ହେଉଛି ପାଣି। ପବନ ସବୁଠି ବହିବ ନା ଖାଲି ଭଲ ଜାଗାରେ ବହିବ? ସୂର୍ଯ୍ୟ କିରଣ ସେଟା ତାର ପ୍ରକୃତି। ଯେତେବେଳେ ତମର ଭଲ ପାଇବା ପ୍ରକୃତି ହେଇଯିବ, ତମେ ଭଲ ପାଇବା ପାଇଁ କୌଣସି କାରଣ ଖୋଜିବନି। True love has no reason, no season. ପ୍ରକୃତ ପ୍ରେମର କୌଣସି କାରଣ ନଥାଏ କି କୌଣସି ସମୟ ନଥାଏ। ସେ ସବୁବେଳେ ଭଲ ପାଉଥିବ। ଭଲ ପାଇବାଟା ତାର ହଉଛି ଗୁଣ। ସେ ଶତ୍ରୁ ହଉ କି ମିତ୍ର ହଉ, ତା ବିରୁଦ୍ଧରେ ଯାଉ କି ନ ଯାଉ, ତାର ଗୁଣଟି ସେ ପ୍ରକାଶିତ କରିବ। ଏଇ ସ୍ତରରେ ଯୋଉ ଯଦି ତମେ କାମଟା କଲ, ସେଟା ହେଲା କୃଷ୍ଣ। ଏ ତଳ ସ୍ତରରେ କାମ କଲ ମାନେ କିଳା। ବୁଝିହେଲା? ଶ୍ରୀକୃଷ୍ଣ ସେଇ ସ୍ତରରୁ କାମ କରିଥିଲେ। ଛାଡ଼ିବ।